ତୁ କ'ଣ ଭାବୁଛୁ, କ'ଣ ଚିନ୍ତା କରୁଛୁ, ମତେ ନ କହିଲେ ବି ମୁଁ ସବୁ ଜାଣିଛି। ଗୋଟେ ମିନିଟ୍। ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିବୁ ବୋଲି ଫର୍ମ ଆଣି ତୁ ଘରେ ରଖିଛୁ। ତୁ କ'ଣ ଭାବୁଛୁ ଏକଥା ମୁଁ ଜାଣିନି?
ବାପା।
ବଡ଼ ବାପା, ଆପଣ ଟେନସନରେ ଥିଲାବେଳେ ଜଣା ପଡୁଛନ୍ତି। ରକ୍ତାଞ୍ଚଳ କିଛି କହିଲେ କି?
ଟେନସନ୍ ତ ଅଛି, କିନ୍ତୁ ଟେନସନ୍ ଏଇଥିପାଇଁ ଲାଗୁଛି ଯେ ରକ୍ତାଞ୍ଚଳ ମୋତେ ଯୋଉ କଥାଟା କହିଲେ, ମୁଁ ସେ ଆଦେଶଟା ପାଳନ କରିପାରିବି କି ନାହିଁ ସେ କଥା ଭାବୁଛି। ନାଇଁ, ଇନଫ୍ୟାକ୍ଟ ଏ ଆଦେଶ ତ ତୋତେ ହିଁ ପାଳନ କରିବା ପାଇଁ ପଡ଼ିବ।
ବଡ଼ ବାପା, ଆପଣ ଯେତେ ମନା କଲେ ବି ମୁଁ ବୁଝିପାରୁଛି ଆପଣ ଟେନସନରେ ଅଛନ୍ତି। ଅପରାଜିତା ପାଇଁ ଆପଣ ଆଉ ଟେନସନରେ ନାହାନ୍ତି ତ?
ବାବାରେ, ତୁ ବହୁତ ବୁଦ୍ଧିମାନ, ଜିନିୟସ୍। ତୁ ଜାଣିପାରିଲୁ। ହଁ, ମୁଁ ଅପରାଜିତା ପାଇଁ ହିଁ ଟିକେ ବ୍ୟସ୍ତ ବିବ୍ରତ ଅଛି, ଟେନସନ୍ ଅଛି। ଏଇ ଯୋଉ ଅପରାଜିତାକୁ ମାରିବାର ଯୋଉ ପ୍ଲାନିଂ ଥିଲା, ସେ ପ୍ଲାନିଂରେ ଟିକେ ଚେଞ୍ଜ ଅଛି। ଆମେ ରକ୍ତାଞ୍ଚଳଙ୍କର ମୋର ସେଇ ବିଷୟରେ କଥା ହଉଥିଲୁ, କିନ୍ତୁ
ଆପଣ ତାହେଲେ କ'ଣ କହୁଛନ୍ତି, ଅପରାଜିତା ଆମ ବଂଶର କି ରକ୍ତାଞ୍ଚଳଙ୍କର କିଛି ବି କ୍ଷତି କରିପାରିବନି? ମାନେ ରକ୍ତାଞ୍ଚଳ ଆଉ କିଛି ଉପାୟ ବାହାର କରୁଛନ୍ତି?
ଶୁଣ ବାବା, ବୁଝିପାରୁଛି ତୁ ବହୁତ ଟେନସନରେ ଅଛୁ, କୋଉଠି ନା କୋଉଠି ତୁ ଗୁଡ଼ାଏ ଅନିଶ୍ଚିତ ଦେଇ ଗତି କରୁଛୁ। ତୋ ମନ ଭିତରେ ବି ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି ଯେ ମୋତେ ପଚାରିବା ପାଇଁ, ଯେ ମୁଁ ବୁଝିପାରୁଛି ଏସବୁ କଥା ଯେ, କିନ୍ତୁ
ସେଇଟା ତ ସତ ବଡ଼ ବାପା, ହେଲେ
ଏବେ ଆମ ଗୋଟିଏ ଜିନିଷ ଉପରେ ଫୋକସ୍ କରିବାର ଅଛି। ଅପରାଜିତାର ଜୀବନକୁ ଏଭଳିଆ ଗୋଟେ ଆମକୁ ଯନ୍ତ୍ରଣା ଆଉ ଜର୍ଜରିତ କରିବାର ଅଛି ଯେମିତିକି ସେ ବହୁତ ପସ୍ତାଇବ, ତା ଜୀବନ ନର୍କଠୁ ବି ଅଧିକା ହେବା ଦରକାର।
ଅପରାଜିତାଙ୍କ ଜୀବନଟାକୁ ଏମିତି ଯନ୍ତ୍ରଣାଦାୟକ କରିଦେବା କାହିଁକି, କେମିତି?
ଶୁଣ ବାବା, ରକ୍ତାଞ୍ଚଳଙ୍କୁ ଯିଏ ଆମ ଅଧିପତି, ତାଙ୍କୁ ଭଗବାନ ବିଷ୍ଣୁ ଆଉ ତାଙ୍କ ସହିତ ଅନେକ ଦେବାଦେବୀ ତାଙ୍କୁ ବହୁତ ଅସମ୍ମାନ କରିଛନ୍ତି, ବହୁତ ମିସବିହେଭ କରିଛନ୍ତି। କିନ୍ତୁ ଆମର ସେ ଯେହେତୁ ଅଧିପତି, ଆମେ ତାଙ୍କ ଷ୍ଟାଣ୍ଡରେ ଠିଆ ହେବା ଦରକାର। ତାଙ୍କ ସମ୍ମାନ ପାଇଁ ଆମକୁ ତାଙ୍କ ପାଖରେ ଠିଆ ହେବା ଦରକାର। ଶୁଣ ବାବା, ଆମେ ଯଦି ଅପରାଜିତାର ଜୀବନକୁ ସେତିକି ଦୁର୍ବିଷହ ଆଉ ଯନ୍ତ୍ରଣାରେ ଭରିଦେବା, ତାକୁ ସେତିକି ତା ଜୀବନକୁ ନର୍କ କରିଦେବା, ତାହେଲେ କୋଉଠି ନା କୋଉଠି ଏ ଖବରଟା ଯାଇକି ବିଷ୍ଣୁ ଆଉ ଅଲଗା ଦେବାଦେବୀଙ୍କ ପାଖରେ ପହଞ୍ଚିବ। ଆଉ ସେମାନେ ଅବଭିୟସଲି ଭାବିବେ ଯେ ରକ୍ତାଞ୍ଚଳ ଇଏ ତ୍ରିଲୋକର ଶ୍ରେଷ୍ଠ। ହଁ, ଆମ ଅଧିପତି ରକ୍ତାଞ୍ଚଳ ଶ୍ରେଷ୍ଠ ସେ। ଶୁଣ ବାବା, ଆମକୁ ଏସବୁ ଯାହା ବି କିଛି କରିବା ପାଇଁ ପଡ଼ିବ ନା, ବହୁତ ଚାଲାକିର ସହିତ କରିବା ପାଇଁ ପଡ଼ିବ। କାହିଁକି ନା ଅପରାଜିତା ପାଖରେ ଯୋଉ ବି ଏଇ ଯୋଉ ଆଧ୍ୟାତ୍ମିକ ଶକ୍ତି ଅଛି, ସେ ସବୁକୁ ଆମକୁ କମ୍ କରିବା ପାଇଁ ପଡ଼ିବ।
ବଡ଼ ବାପା, ଆପଣ ତ ଜାଣିଛନ୍ତି ଯେ ଅପରାଜିତା ସବୁବେଳେ ଦେବାଦେବୀଙ୍କ ସୁରକ୍ଷା ବଳୟ ଭିତରେ ରହେ।
ରକ୍ତାଞ୍ଚଳ ଏ ବିଷୟରେ କିଛି ଚିନ୍ତା କରୁଛନ୍ତି?
ଆମେ ଅପରାଜିତାର ଏଥିପାଇଁ କିଛି କ୍ଷତି କରିପାରୁନାହିଁ, କାହିଁକି ନା ସେ ଗୋଟେ ଆଧ୍ୟାତ୍ମିକ ଦିଗ୍ବଳୟରେ ଅଛି। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବୁ, ସବୁ ମଣିଷର ଶକ୍ତି ପାଇଁ ବି ଗୋଟେ ଦିନ ଟାଇମ୍ ଆସେ, ଆଉ ତା ଦୁର୍ବଳତାରେ ବି ଗୋଟେ ଦିନ ଟାଇମ୍ ଆସେ। ବାସ୍ ଆମକୁ ସେଇ ଦୁର୍ବଳତାର ସମୟଟାକୁ ଅପେକ୍ଷା କରିବାର ଅଛି। ତା ଦୁର୍ବଳତା ଦେଖିକି ଆମେ ତାକୁ ଟ୍ରାପ୍ କରିପାରିବା। ଆଉ ଯୋଉଥିପାଇଁ ଏତେ ସବୁ ଭଗବାନଙ୍କର ଅପରାଜିତା ଉପରେ ଆଶୀର୍ବାଦ ଅଛି, ସେସବୁ ପାୱାରଲେସ୍ ହେଇଯିବ। ଆଉ ଏଇ ଯୋଉ ବିଷ୍ଣୁଙ୍କ ଉପରେ ଅପରାଜିତାର ଯୋଉ ଅକାତ ବିଶ୍ୱାସ ଅଛି, ଏତେ ଭଲ ପାଇବା ଅଛି, ସେ ତାଙ୍କର ଗୋଟେ ବହୁତ ବଡ ଭକ୍ତ, ଇଏ ସବୁ ଉଭାନ ହେଇଯିବ ସାଙ୍ଗେ ସାଙ୍ଗେ।
ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ବଡ଼ ବାପା। ଅପରାଜିତା ଜୀବନରେ ଏ ଦୁର୍ବଳ ମୁହୂର୍ତ୍ତ କେତେବେଳେ ଆସିବ ତା ବିଷୟରେ ଆପଣ ବହୁତ ବେଟର ୱେରେ ଜାଣିଯିବେ।
ସେ ସମୟ ସେତେବେଳେ ଆସିବ ଯେତେବେଳେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଅପରାଜିତା ତାଙ୍କୁ ବହୁତ ଘୃଣା କରିବ, ଆଉ ସେତେବେଳେ ଆମେ ତାକୁ ଧ୍ୱଂସ କରିବା। ବାସ୍ ବାବା, ବର୍ତ୍ତମାନ ପାଇଁ ତୁ ବାସ୍ ଏତିକି କର ଯେ ଅପରାଜିତାକୁ ତୋ ଆଡ଼କୁ ଆଟ୍ରାକ୍ଟ କର, ଯେମିତି ସେ କମ୍ପ୍ଲିଟଲି ତୋ ଆଡ଼କୁ ଢଳିଯିବ। ଆଉ ଯେତେ ଜଲ୍ଦି ସମ୍ଭବ ତୁ ତାକୁ ତୋ ପ୍ରେମ ଜାଲରେ ବାନ୍ଧିଦେ ବାସ୍। କିନ୍ତୁ ବାବା, ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଆମକୁ ଅପରାଜିତାର ଜୀବନ ନର୍କ କରିବାର ଅଛି। ଆଉ ସେ ପର୍ଯ୍ୟନ୍ତ ତୁ ଏଇ ନିରାକାରପୁର ଗାଁରେ ରହିବୁ, ଏଇ ଯୋଉ ଗେଷ୍ଟ ହାଉସରେ। ଆଉ ଯେତେ ସମ୍ଭବ ଅପରାଜିତାକୁ ତୋ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା ବଡ଼ ବାପା।
ଏସବୁ ଜିନିଷ ତୋତେ କରିବାର ଅଛି। ବାସ୍ ବାବା, ତୁ ତ କାମରେ ଲାଗିଯା, ମୁଁ ମୋ କାମରେ ଲାଗୁଛି। ରକ୍ତାଞ୍ଚଳଙ୍କର ଜୟ ହଉ, ଜୟ ହଉ।
ଜୟ ରକ୍ତାଞ୍ଚଳଙ୍କର।
ଭାଇ, ମୁଁ ଦେଖୁଛି।
ଦିଗ୍ବିଜୟ, ହ୍ୟାଲୋ, ହେଇ ଦିଗ୍ବିଜୟ।
ଅପରାଜିତା ଯଦି ଆମ ପ୍ଲାନ୍ ବିଷୟରେ ଜାଣିବେ ତାହେଲେ।
ହଁ, ତମ କାମ ହେଇଯିବ, ମତେ ଟିକେ ଟାଇମ୍ ଦିଅ।
କାହା ସହିତ କଥା ହଉଛୁ?
ନାଇଁ ମ ଭାଇ, ମୁଁ କାହିଁ କାହା ସାଙ୍ଗେ କଥା ହେବି?
ତ କଣ କରୁଛୁ ଏଠି?
ଏ ଭାଇ, ଦେଖିଲୁ ଆଉ ଗାଡ଼ିରୁ କେତେ ଧୂଆଁ ବାହାରୁଛି କହିଲୁ, କେମିତି ଯିବା କହିଲୁ? ଭାଇ, ମତେ ଟିକେ ହେଲ୍ପ କର ନା, କାମଟା ଶୀଘ୍ର ହେଇଯିବ।
ଓକେ, କରୁଛି କିଛି, ରହ।
ୱାଓ ଭାଇ, ତୁ କିଛି ବି କରିପାରୁ, ମୁଁ ସେଟା ଭୁଲି ଯାଇଥିଲି।
ସଇଲା ତୋର, ମୁଣ୍ଡ ବିନ୍ଧୁଛି, ଯିବା।
ହଁ ଚାଲ। ହଁ ବାପା, କୁହ।
ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଅପରାଜିତା ତାଙ୍କୁ ବହୁତ ଘୃଣା କରିବ, ଆଉ ସେତେବେଳେ ଆମେ ତାକୁ ଧ୍ୱଂସ କରିବା।
ନାଇଁ ନାଇଁ, ମୋତେ ଅପରାଜିତାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାକୁ ପଡ଼ିବ ଆଉ ବଡ଼ ବାପାଙ୍କ କଥା ଉପରେ ଫୋକସ୍ କରିବାକୁ ପଡ଼ିବ। ହୁଁ।
ସରି ଭାଇ, ଯିବା।
ରାଧା ରାଧା, ମୁଁ ଆଜି ସତରେ ବହୁତ ଖୁସି। ଏତେ ଖୁସି ଯେ ସେ କଥା କହିବା ପାଇଁ ମୋ ପାଖରେ ଭାଷା ବି ନାହିଁ।
ଖାଲି ନୂଆ କଲେଜରେ ଆଡମିସନ କଥା ନୁହେଁ, ତୋତେ ଆଉ କିଛି ଆଜି ଏତେ ଖୁସି କରିଦେଇଛି। କଣ ମୁଁ ଠିକ କହିଲି ନା?
ଏ ତୁ ପାଗଳ ହେଇଯାଇଛୁ ନା କଣ? ଆମ ଭିତରେ ସେମିତି କିଛି ବି ନାହିଁ, ହେଲା?
ହେଇ ଦେଖ ମ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। କଥା ତାହେଲେ ଏଯାଏଁ ପହଞ୍ଚିଗଲାଣି ନାଇଁ?
ହେ, ଏଯାଏଁ ସେ ଯାଏଁ କିଛି ବି ନୁହଁ।
ତୋର ଆଉ ଦିଗ୍ବିଜୟଙ୍କ ଭିତରେ କଣ ସବୁ ଚାଲିଛି?
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ଆଗରୁ ଥିଲା ଛଅଟା ଋତୁ, ଏବେ ଆସିଲା ସପ୍ତମ।
ବଦନାମ ସହିଯିବା ପ୍ରେମର ଗପଟେ ହେଇଯିବା। ତୁ ଖାଲି ତୁ ଏକା ଥିବୁ ମୋ ସ୍ମୃତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ହ୍ୟାଲୋ ଅପରାଜିତା, ହ୍ୟାଲୋ ହ୍ୟାଲୋ।
ଏସବୁ ମୋ ମନର ଭାବନା ଛଡ଼ା ଆଉ କିଛି ବି ନୁହଁ। ହେଲେ ସେ ବି କ'ଣ ମୋ ବିଷୟରେ ଠିକ୍ ଏମିତି ହିଁ ଭାବନ୍ତି?
ଅପରାଜିତାର ଦୈବୀ ଶକ୍ତିକୁ ହରାଇବା ପାଇଁ ମୁଁ କିଛି ବି ସୂତ୍ର ପାଉନି କାହିଁକି? ସେ ଯୋଉ ବହୁ ପ୍ରାଚୀନ ମନ୍ତ୍ରତନ୍ତ୍ର ଭଳି ମୋ ପାଇଁ ମୂଲ୍ୟହୀନ, ମୂଲ୍ୟହୀନ ମୋ ପାଇଁ। ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଅପରାଜିତା ତାଙ୍କୁ ବହୁତ ଘୃଣା କରିବ, ଆଉ ସେତେବେଳେ ଆମେ ତାକୁ ଧ୍ୱଂସ କରିବା।
ଦିଗ୍ବିଜୟ।
କ'ଣ ହେଲା ଭାଇ, କ'ଣ ହେଲା?
ନାଇଁ, କିଛି ନାହିଁ ଯେ, ତୁ ଟିକେ ଗାଡ଼ି ଟିକେ ସାଇଡ଼ରେ ଲଗେଇଲୁ।
ତମେ ଠିକ ଅଛ ତ ଭାଇ?
ଠିକ ଅଛି, ତୁ ଟିକେ ଗାଡ଼ି ସାଇଡ଼ରେ ଲଗା, ଗାଡ଼ି ସାଇଡ଼ରେ ଲଗା, ମତେ ଟିକେ ଖୋଲା ପବନ ଦରକାର। ଗୋଟେ କାମ କର, ତୁ ଏଇଠି ଥା, ମୁଁ ଟିକେ ୱାକ୍ କରିକି ଆସୁଛି, ତାପରେ ବାହାରିବା, ହେଲା?
ମତେ ତୁ ଚୁପଚାପ କହ, ତୋ ଲ୍ୟାବର ଚାବି ତୁ କୋଉଠି ରଖିଛୁ? ଏତେ ପ୍ରଶ୍ନ ମତେ ପଚାରନା। ଭୁଲି ଜାନି ଯେ ମୁଁ ତୋ ପାପା।
ମୋ ପାଇଁ ତ ସେଇଟା ହିଁ ପ୍ରୋବ୍ଲେମ କି ଆପଣ ମୋ ବାପା।
କଣ କହିଲୁ? କଣ କହିଲୁ ତୁ? ଏଇ, ବେଶୀ ଓଭର ସ୍ମାର୍ଟ ହବାକୁ ଜମା ଚେଷ୍ଟା କରନା।
ଆପଣଙ୍କର ମୋ ଲ୍ୟାବରୁ କ'ଣ ଦରକାର ଆପଣ ନ କହିଲେ ଯାଏଁ ମୁଁ ଚାବି କୋଉଠି ରଖିଛି ମୁଁ ଆପଣଙ୍କୁ କହିବିନି।
ଆରେ ପ୍ଲିଜ ବେଟା, କହିଦେ।
ବାପା।
ଓହୋ, ଆରେ।
ସତରେ କ'ଣ ମୁଁ ତାଙ୍କୁ ଦେଖିଲି ନା ଏଇଟା ମୋ ମନର ଭାବନା?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।